ରାଜଧାନୀରେ ସ୍କୁଲକୁ ବୋମା ବିସ୍ଫୋରଣ ଧମକ। ପୁଣି ଥରେ ଜାତୀୟ ରାଜଧାନୀ ଦିଲ୍ଲୀର 50ଟି ସ୍କୁଲକୁ ମିଳିଛି ବୋମା ଧମକ। ନଜଫଗଡ଼ର ଏକ ସ୍କୁଲ ଏବଂ ମାଲବ୍ୟ ନଗରର ଅନ୍ୟ ଏକ ସ୍କୁଲକୁ ଇମେଲ ମାଧ୍ୟମରେ ବୋମା ଧମକ ମିଳିଛି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ସ୍କୁଲ ପରିସରରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଯାଞ୍ଚ ଜାରି ରଖିଥିବା ବେଳେ ଏବେ ସୁଦ୍ଧା ଯାଞ୍ଚରେ କୌଣସି ସନ୍ଦିଗ୍ଧ ସାମଗ୍ରୀ ଠାବ ହୋଇନଥିବାର ସୂଚନା ରହିଛି। ତେବେ ଗତ କିଛି ଦିନ ଧରି ଦିଲ୍ଲୀର ସ୍କୁଲ ଏବଂ କଲେଜଗୁଡ଼ିକୁ ଇମେଲ ମାଧ୍ୟମରେ ବୋମା ଧମକ ମିଳୁଛି ଏବଂ ଏହା ବାରମ୍ବାର ମଧ୍ୟ ଘଟୁଛି। ଗତ ସୋମବାର ମିଳିଥିବା ଧମକରେ ଟଙ୍କା ମଧ୍ୟ ଦାବି କରାଯାଇଥିଲା। ଦିଲ୍ଲୀର 32ଟି ସ୍କୁଲକୁ 4,35,00,427 ଟଙ୍କା, ଅର୍ଥାତ୍ 500 ଆମେରିକୀୟ ଡଲାର ଦାବି କରି ଧମକପୂର୍ଣ୍ଣ ମେଲ୍ ମିଳିଥିଲା। ଟଙ୍କା ନଦେଲେ ସ୍କୁଲଗୁଡ଼ିକୁ ବୋମାରେ ଉଡ଼ାଇ ଦିଆଯିବ ବୋଲି ଧମକ ଦିଆଯାଇଥିଲା। ଯଦିଓ ସ୍କୁଲ ଏବଂ କଲେଜ ସମେତ ଅନେକ ଶିକ୍ଷାନୁଷ୍ଠାନକୁ ମିଳିଥିବା ଧମକପୂର୍ଣ୍ଣ ମେଲ୍ରେ କୌଣସି ଟଙ୍କା ଦାବି କରାଯାଇନଥିଲା। ସ୍ପେଶାଲ ସେଲ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ଦିଲ୍ଲୀର 32ଟି ସ୍କୁଲ, ଅର୍ଥାତ୍ ଦକ୍ଷିଣ ଜିଲ୍ଲାରେ ସାତୋଟି, ଦକ୍ଷିଣ ପଶ୍ଚିମ ଜିଲ୍ଲାରେ 13ଟି, ଦ୍ୱାରକାରେ 11ଟି ଏବଂ କେନ୍ଦ୍ରୀୟ ଜିଲ୍ଲାରେ ଗୋଟିଏ ସ୍କୁଲକୁ ବୋମାରେ ଉଡ଼ାଇବାକୁ ଧମକପୂର୍ଣ୍ଣ ମେଲ୍ ମିଳିଛି। ପୋଲିସ ଅଧିକାରୀ କହିଛନ୍ତି ଯେ ସମସ୍ତ ସ୍କୁଲକୁ ମିଳିଥିବା ମେଲ୍ ସମାନ ଥିଲା ଏବଂ ସମସ୍ତ ଜିମେଲ୍ ଆଇଡିରୁ ପଠାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।